ସେଦିନ ଉଦ୍ଦଣ୍ଡି ହେଇ ଚିରି ପକାଇଥିଲେ ପାଲ ଦୀପିକାଙ୍କ ଶାଶୁ। ଆଉ ଦୀପିକାଙ୍କୁ ଅନେକ ଗାଳିମନ୍ଦ କରିଥିଲେ ସାହି ପଡ଼ିଶାର ଲୋକ। ହେଲେ ଆଜି ଅନେକ କିଛି ସେଇ ସାହି ପଡ଼ିଶାର ଲୋକ ଚାଲି ଆସିଛନ୍ତି ବର୍ଷା ଭିଜା ଦୀପିକାଙ୍କ ମୁଣ୍ଡ ଉପରେ ପାଲଟିଏ ଟାଣିଦେବା ପାଇଁ।
ଦେଖନ୍ତୁ, ଯେତିକି ମୋତେ ପବ୍ଲିକ୍ ଥିଲେ, ମୁଁ ତାଙ୍କୁ ସମସ୍ତଙ୍କୁ thank you ଜଣାଉଛି, because ଏତେ ଦିନ ହେଲାଣି ମୁଁ ବର୍ଷାରେ ଉଦା ହେଉଥିଲି, ପାଲ ଫାଲ ଦେଖୁଛନ୍ତି ମୋର ଚିରାଚିରି କରିଦେଇଥିଲେ। ବଟ୍ ଆଜି ଯେହେତୁ ପବ୍ଲିକ୍ ମୋର ପାଇଁ ଏତେ ହେଲ୍ପଫୁଲ୍ କଲେ, ମୁଁ ସେଥିପାଇଁ ବହୁତ ଧନ୍ୟବାଦ ଦେଉଛି, thank you. ଦେଖନ୍ତୁ, ଏତେ ଜୋରସେ ବର୍ଷା ଫର୍ଷାରେ ପୁରା ଗୋଡ଼ ଫୋଡ଼ ମୋର ପ୍ରୋବ୍ଲେମେଟିକ୍ ହେଇଗଲାଣି। ଫିର୍ ବି ଘର ଲୋକ ଆଣେ ମାନେ ପାଲ ଫାଲ ଛିଣ୍ଡେଇବାକୁ ଲାଗିଥିଲେ, ବଟ୍ ପବ୍ଲିକ୍ ମୋତେ ବହୁତ ସାହାରା କଲେ। ତାଙ୍କ ଯୋଗୁରୁ ଆଜି ମୁଁ ସହାୟତାରେ ମୁଁ ବସିଛି ଆରାମସେ।
ବର୍ଷାରେ 12 ଦିନରୁ ଅଧିକ ସମୟ ହେବ ଧାରଣାରେ ବସି ରହିଛନ୍ତି ଦୀପିକା। ଆଉ ଏଇ ଝିଅଟି ପାଇଁ ମନରେ ଉଠିଛି ଅନେକ ଦରଦ। ଆଜି ଏଇ ଦୀପିକାର ମୁଣ୍ଡ ଉପରେ ପାଲଟିଏ ଟାଣିବା ପାଇଁ ଚାଲି ଆସିଛନ୍ତି ଗାଁ ଲୋକ, ଆଉ ଟାଣୁଛନ୍ତି ପାଲ। ଏଇ ଦୃଶ୍ୟକୁ ଦେଖନ୍ତୁ। ଏହା ପୂର୍ବରୁ ବି ପାଲ ଟାଣିବା ବେଳେ ଦୀପିକାଙ୍କ ଶାଶୁଘର ଲୋକ ଅନେକ ଗାଳିଗୁଲଜ ବି କରିଥିଲେ। ହେଲେ ଆଜି ଏ ସବୁକୁ ଖାତିର ନ କରି କିଭଳି ପାଲ ବନ୍ଧାଯାଉଛି ତା ଦୃଶ୍ୟ ବି ଦେଖନ୍ତୁ। ସତରେ ଯିଏ ଦଣ୍ଡ ଦେଇପାରେ ସେ କ୍ଷମା ବି ଆଚରିପାରେ। ତେବେ ଦୀପିକାଙ୍କୁ ଅନେକ ଗାଳିମନ୍ଦ ହେଉଥିବା ବେଳେ ଦୀପିକା ବର୍ଷାରେ ଏଭଳି ଗୋଟିଏ ଝିଅ ବସି ରହିଛି, ତାହା ଦେଖି ସତରେ ମନରେ ଦରଦ ଚାଲି ଆସିଛି ସ୍ଥାନୀୟ ଅଞ୍ଚଳର ଲୋକଙ୍କ ଭିତରେ। ଆଉ ଦୀପିକାକୁ କିଭଳି ସାହାଯ୍ୟ କରାଯିବ ସେଥିପାଇଁ ମଧ୍ୟ ସେମାନେ ଆପ୍ରାଣ ଚେଷ୍ଟା କରୁଛନ୍ତି। ଏହି ପାଲ ଟଣାଯିବାର ଦୃଶ୍ୟ ସତରେ ଏହା ହିଁ କହୁଛି। ତେବେ ଦେଖିବାକୁ ବାକି ରହିଲା, ଲୋକଙ୍କ ଭିତରେ ଦରଦ ଯେଭଳି ଆସିଛି, ଦୀପିକାଙ୍କ ଶାଶୁଘର ଲୋକଙ୍କ ଭିତରେ ସେମିତି ଦରଦ ଆସୁଛି। ସବୁକିଛିକୁ ପଛକୁ ଭୁଲି ଯାଇ ସେ ନିଜ ବୋହୂକୁ ଆପଣାଉଛନ୍ତି ନା ଘଟଣା ଭିନ୍ନ ମୋଡ଼ ନେଉଛି। ବ୍ରହ୍ମପୁରରୁ ସଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।